ଯୋଉ ରାଇଘରରେ ଆରପିଏଲ ଚାଲିଛି, ସେଇଠି ଦୂର ଦୂରାନ୍ତରୁ କ୍ରିକେଟ ଖେଳାଳି ମାନେ ଆସିକି ଖେଳୁଛନ୍ତି। ସେ ଭିତରୁ ଗୋଟେ ଏମିତି ଖେଳାଳି ଅଛନ୍ତି ଇସ୍ମାଇଲ, ଯିଏକି ଅଡିଏନ୍ସଙ୍କର ବହୁତ ଚାହିଦା ପ୍ଲେୟର ଅଛନ୍ତି। ତାଙ୍କର ବୋଲିଂର ଏମିତି ଜଲୱା ଦେଖାଉଛନ୍ତି, ଯାହାଫଳରେ କି ବ୍ୟାଟ୍ସମ୍ୟାନ୍ ବି ବଡ଼ ବ୍ୟାଟ୍ସମ୍ୟାନକୁ ଚମକାଇବାରେ ସଫଳ ହେଉଛନ୍ତି। ଏଭଳି ଏକ ବୋଲର ଅଛନ୍ତି ଆମ ସହିତ ଇସ୍ମାଇଲ जी। पहले आपको बड़ा खबर में स्वागत। आप कहाँ से बिलोंग करते हैं और यहाँ आके खेल रहे हो, ऑडियंस को देख रहे हो, कैसा लग रहा है?
सर, पहले तो मैं हैदराबाद से बिलोंग करता हूँ और मेरे को यहाँ पे खेल के बहुत अच्छा लग रहा है और यहाँ का ऑडियंस, यहाँ का जो क्रिकेट का जो है, मेरे को बहुत ज़्यादा लव कर रहे हैं। स्पेशली जो एम्पायर जो एम्पायरिंग करे हैं, जो ऑर्गेनाइज़र जो करा है, बहुत अच्छा लग रहा है सर मेरे को यहाँ खेल के और बहुत खुशी हो रहा है यहाँ पे खेल के। और मेरे कैप्टन को thank you so much for giving this opportunity.
तो आगे आप मतलब आगे जो मैच खेल रहे थे, पहले जो खेल रहे थे आपके उधर ऑडियंस ऐसा थे कि नहीं, और फिर आगे आप यहाँ आके खेलना चाहेंगे क्या?
जी सर, यहाँ पे ऑडियंस तो बहुत ज़्यादा है और बहुत खुशी हो रहा है कि यहाँ पे आके खेलने और मेरे को लोग पहचान रहे भी है। तो नेक्स्ट टाइम भी मैं आके खेलूँगा सर, अगर हमारा कैप्टन अगर चांस देंगे तो इंशाल्लाह और भी खेलूँगा मैं।
ନିଶ୍ଚିତ ଭାବରେ ଇଏ ଥିଲେ ଇସ୍ମାଇଲ। ଇଏ ଆସିକି ଖେଳିକି ବହୁତ ଆନନ୍ଦ ଅଛନ୍ତି ଆଉ ତାଙ୍କର ଫ୍ୟାନ୍ ଫଲୋଇଂ ବି ବହୁତ ଅଛନ୍ତି ଆମ ରାଇଘରରେ କହିବାକୁ ଗଲେ। ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଆସିକି ଆହୁରି ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଦେଖୁଥିବେ, ଆରପିଏଲ ଫାଇନାଲରେ ଅଡିଏନ୍ସ ଭରପୁର ଅଛନ୍ତି। ଆସନ୍ତୁ କିଛି ଅଡିଏନ୍ସ ସହିତ କଥା ହେବା। ଆଜ୍ଞା, କଣ କହିବେ? ଆଜି ଯୋଉ ଆପଣ ଖେଳ ଦେଖି ଆସିଛନ୍ତି, ଆପଣ କୋଉ ଟିମକୁ ସପୋର୍ଟ କରୁଛନ୍ତି?
ନିଶ୍ଚିତ ଭାବରେ ଆମର ରାଇଘର ବୁଲ୍ସ ଫାଇନାଲକୁ ଯାଇଛି, ବହୁତ ଖୁସିର କଥା। ବହୁତ ବର୍ଷର ଅପେକ୍ଷା ଥିଲା ଯେ ଆମ ରାଇଘର ଟିମ୍ ଗୋଟେ ଫାଇନାଲକୁ ଯାଉ ଆଉ ବହୁତ ସୁନ୍ଦର ପ୍ରଦର୍ଶନ କରିକି ଏମାନେ ଫାଇନାଲକୁ ଆସିଛନ୍ତି। କିନ୍ତୁ ସାମ୍ନାରେ ଗୋଟେ ବହୁତ ବାହାର ଟିମ୍ ଆସିଛି, ଯୋଉଟାକି ଦୁର୍ଜୟ ଇଲେଭେନ୍, ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ଆଉ ରାଇଘର ଟିମ୍, ଆମେ ଚାହୁଁଛୁ ଯେ ରାଇଘର ଜିତୁ, ଆମର ଗୌରବ ଆଣୁ ଆଉ ଆମକୁ ଖୁସି ଦେବ ପୁଣି ଥରେ ବୋଲିକି ଆମେ ଚାହୁଁଛୁ ରାଇଘର ୱିନ୍ କରୁ ଏଇ ମ୍ୟାଚଟା।
ତ ଦେଖୁଥିଲେ, ଇଏ ଜଣେ ରାଇଘରର ସପୋର୍ଟର ଥିଲେ, ରାଇଘର ଟିମକୁ ଜିତିବ ବୋଲି ଆଶା ରଖିଛନ୍ତି। ଆଜ୍ଞା, କଣ କହିବେ? ଆପଣ କାହାକୁ ସପୋର୍ଟ କରୁଛନ୍ତି ଆଜି?
ମୁଁ ବି ତ ରାଇଘର ବୁଲ୍ସକୁ ସପୋର୍ଟ କରୁଛି।
ଇଏ ବି ଥିଲେ ଆଉ ଜଣେ ଅଡିଏନ୍ସ, ଯିଏକି ରାଇଘରକୁ ସପୋର୍ଟ କରିଥିଲେ। ଆଜ୍ଞା, ଆପଣ ତ ଖେଳ ଦେଖି ଆସିଛନ୍ତି, ଖେଳ ଦେଖୁଛନ୍ତି, ବହୁତ ଅଡିଏନ୍ସ ବି ଅଛନ୍ତି। ଦେଖୁଥିବେ, ମାନେ ବହୁତ ଭଲ ଭଲ ଖେଳାଳି ବି ଆସିକି ଏଠି ରାଇଘର ମାଟିରେ ଖେଳୁଛନ୍ତି। ଆପଣ କୋଉ ଟିମକୁ ସପୋର୍ଟ କରିବେ?
ମୁଁ ତ ନିଶ୍ଚୟ ଭାବରେ ରାଇଘର ଟିମ୍ ସପୋର୍ଟ କରିବି। ଯେହେତୁ ଆମ ଟିମ୍ଟା ଜିତିବା ପାଇଁ ମୁଁ ସବୁବେଳେ ପାଇଁ ଇଚ୍ଛା ଅଛି ମୋର। ତେଣୁ ଜିତିଲେ ଆମେ ନିଜେ ଖୁସି ହବୁ ଏବଂ ଯେହେତୁ ଏଟା ଗୋଟେ କମ୍ପିଟିସନ୍ ଚାଲିଛି ଏ ଖେଳ ଭିତରେ, ଯେହେତୁ ବାହାର ଟିମ୍ ଆସିଛି, ଜିତିବାଟା ନିହାତି ଆବଶ୍ୟକ ତାକୁ। କିନ୍ତୁ ଆମେ ଯେହେତୁ ଆମ ଟିମ୍ ପାଇଁ ଆମେ ସପୋର୍ଟ କରିବୁ ତାକୁ।
ଏ ଯୋଉ ଅଡିଏନ୍ସ ଥିଲେ, ସେମାନେ ନିଶ୍ଚିତ ଭାବେ ରାଇଘରକୁ ସପୋର୍ଟ କରୁଛନ୍ତି, କାରଣ ରାଇଘର ମାଟିରେ ଏ ଖେଳ ହଉଛି, ନିଶ୍ଚିତ ଭାବରେ ରାଇଘର ଜିତିବ ବୋଲି ଆଶା ରଖିଛନ୍ତି। ସାର୍, କଣ କହିବେ? ଏତେ ବଡ ପ୍ରୋଗ୍ରାମରେ ଆୟୋଜନ କରିଥିଲେ ରାଇଘର ମାଟିରେ, ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟକ ଦର୍ଶକ ଆସିଥିଲେ, ଏତେ ସୁନ୍ଦର, କଣ କହିବେ?
ନିଶ୍ଚୟ ଏ ସୁନ୍ଦର ଆୟୋଜନ କରିଥିବାରୁ ରାଇଘର ମାଟିର ରାଇଘର ପ୍ରିମିୟର ଲିଗ୍ ମୁଁ ସମସ୍ତ ଆୟୋଜନକାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। କିନ୍ତୁ ଏତେ ବଡ଼ ମ୍ୟାଚ୍, ଏତେ ସଂଖ୍ୟାରେ ଦର୍ଶକ, ଯାହାକି ଆଗାମୀ ଦିନରେ ଆଉ ଉତ୍ସାହିତ କରିବ। ଏଠି ବଡ଼ ବଡ଼ ଖେଳ ସବୁ ଆୟୋଜନ ହେବ। ଯଦି ଏ ଉପାନ୍ତ ଅଞ୍ଚଳ, କିନ୍ତୁ ଉପାନ୍ତ ଅଞ୍ଚଳରେ ବି ଆମର ଅନେକ ଖେଳପ୍ରିୟ ଖେଳପ୍ରେମୀ ସବୁ ଅଛନ୍ତି। ସେମାନଙ୍କ ଭିତରେ ଆହୁରି ଇଏ ଉତ୍ସାହିତ କରିବ। ଆଗାମୀ ଦିନରେ ବଡ଼ ବଡ଼ ମ୍ୟାଚ୍ ହେବା ସହିତ ଏ ଅଞ୍ଚଳର ଭବିଷ୍ୟତରେ ଆଉ ଭଲ ପ୍ଲେୟର୍ସ ବାହାରିବେ, ଯାହାକି ଆଗାମୀ ଦିନରେ ଜିଲ୍ଲା ପାଇଁ ହଉ, ରାଜ୍ୟସ୍ତରୀୟ, ଜାତୀୟ ସ୍ତରରେ ଖେଳିକି ସେମାନେ ଏ ଅଞ୍ଚଳକୁ ଗୌରବାନ୍ୱିତ କରିବେ। ତେଣୁ ନିଶ୍ଚୟ ମୁଁ ଆଶା କରିବି ଆଗାମୀ ଦିନରେ ବି ଏଭଳି ବଡ଼ ବଡ଼ ଖେଳ ଆୟୋଜନ ହଉ, ଆମର ଯୁବକମାନଙ୍କ ଭିତରେ ରହିଥିବା ପ୍ରତିଭାର ପରିପ୍ରକାଶ ହଉ ଏବଂ ଏ ଅଞ୍ଚଳକୁ ସେମାନେ ଗୌରବାନ୍ୱିତ କରନ୍ତୁ। ଆମେ ତାଙ୍କ ସହିତ ରହିଛୁ। Thank you.
ଧନ୍ୟବାଦ ସାର୍। ଥିଲେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଯାହାକି ଆଗାମୀ ଦିନରେ ୟାଠୁ ବି ବଡ଼ ବଡ଼ ଖେଳ ଆୟୋଜନ ହେବାକୁ ଆଶା ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର ଖେଳାଳିମାନେ ବି ଅନ୍ୟ ରାଜ୍ୟକୁ ଯାଇକି ଖେଳିବେ, ଦେଶ ପାଇଁ ବି ଖେଳିବେ ବୋଲି ଆଶା ରଖିଛନ୍ତି। ଆଜି ଦେଖନ୍ତୁ, ଆରପିଏଲ ମ୍ୟାଚରେ ହଜାର ହଜାର ସଂଖ୍ୟକ ଦର୍ଶକ ଆସିଥିଲେ। ଫାଇନାଲ ମ୍ୟାଚ୍ ଥିଲା। ସେଇ ମ୍ୟାଚରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ଶୀତଲ ମ୍ୟାଡାମ ଥିଲେ। ମ୍ୟାଡାମ, ଆପଣ ଏତେ ଦୂରରୁ ଆସିଛନ୍ତି, ଏକଦମ ଉପାନ୍ତ ଅଞ୍ଚଳରେ ଆଜି ଆସିକି ଏଇ କ୍ରିକେଟ ମ୍ୟାଚରେ ଭାଗ ନେଇଛନ୍ତି ଆପଣ ଆସିକି। ହେଲେ କଣ କହିବେ? ଏଇ ଟୁର୍ଣ୍ଣାମେଣ୍ଟକୁ ଦେଖିଲେ ଆପଣ କେମିତି ଲାଗିଲା ଟୁର୍ଣ୍ଣାମେଣ୍ଟ, କଣ କହିବେ?
ପ୍ରଥମେ ତ ସବୁ ଦର୍ଶକମାନଙ୍କୁ ପ୍ରଣାମ, ଜୟ ଜଗନ୍ନାଥ, ଜୟ ମା ଠାକୁରାଣୀ। ବହୁତ ବଢ଼ିଆ ଲାଗୁଛି ଆଜି ମୁଁ ଆସିଛି ରାଇଘରକୁ। ଆଗରୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଉ କୋରାପୁଟ ଡିଷ୍ଟ୍ରିକ୍ଟର ବହୁତ ଅଞ୍ଚଳ ଆସି ସାରିଛି, ଏଠି ସୁଟିଂ କରିଛି, ଏଠି ବହୁତ ଗୁଡ଼ିଏ ଶୋଜ୍ ଆଟେଣ୍ଡ କରିଛି। ତ ମୁଁ ଯେତିକି ଜାଣିଛି ଆଉ ଯେତିକି ଏକ୍ସପିରିଏନ୍ସ କରିଛି କି ଏଇଠିର ମାନେ ଏଇ ଅଞ୍ଚଳର ଲୋକମାନେ, ଏଇ ଅଞ୍ଚଳର ବାସିନ୍ଦାମାନେ ବହୁତ ହି ସ୍ୱିଟ୍, ବହୁତ ହି ମିଠା ଆଉ ବହୁତ ଭଲ ପାଇବା ଦିଅନ୍ତି। କଳା ପ୍ରେମୀ ସମସ୍ତେ, ମାନେ କଳାକୁ ଭଲ ପାଆନ୍ତି, କଳା ପ୍ରେମୀ ମାନଙ୍କୁ, ମାନେ କଳା ପ୍ରେମୀ ମାନେ ଆଉ କଳାକାର ମାନଙ୍କୁ ବି ବହୁତ ଭଲ ପାଇବା ଦିଅନ୍ତି। ତ ମତେ ବି ସିମିଲାରଲି ବହୁତ ଭଲ ପାଇବା ସବୁବେଳେ ମିଳିଛି। ଆଉ ଯେମିତି ଗୋଟେ କଳାକାର ସବୁବେଳେ ମନୋବୃତ୍ତି ଥାଏ କି ମୁଁ ଆସିଛି ମାନେ ସମସ୍ତଙ୍କ ମନୋରଞ୍ଜନ କରିକି ଯିବି, ସମସ୍ତଙ୍କୁ ଏଣ୍ଟରଟେନ୍ କରିକି ଯିବି, ଆଜି ବି ମୋର ସେଇ ପ୍ରୟାସ ଥିଲା। ନିହାତି ଭାବେ ଆରପିଏଲ ର ଏଣ୍ଟାୟାର ଟିମ୍କୁ ବହୁତ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର ଭାବରେ ଆଜିର କ୍ରିକେଟ ଟୁର୍ଣ୍ଣାମେଣ୍ଟଟାକୁ ଅର୍ଗାନାଇଜ କରିଛନ୍ତି ଏତେ ଡିସିପ୍ଲିନ୍ଡ ୱେରେ। ପୁଣି ଦୁଇଟି ଯାକ ଟିମ୍ ଯୋଉ ଥିଲେ, ପୁରା ଟକ୍କର କା ଗେମ୍ ଥିଲା ଦି ଜଣଙ୍କ ଭିତରେ। ଦେଖିକି ବହୁତ ଏକ୍ସାଇଟେଡ ଥିଲୁ ଆମେ ମାନେ, ବହୁତ ମାନେ ଗୋଟେ ଉତ୍ସାହିତ ଆମ୍ବିଏନ୍ସ ଥିଲା ସମସ୍ତଙ୍କ ଭିତରେ ଆଉ ସବୁ ଖେଳପ୍ରେମୀ ମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ମୁଁ ଅନୁରୋଧ କରିବି
ବହୁତ ଧନ୍ୟବାଦ ଜଣେଇବାକୁ ଚାହିଁବି, ଏତେ ବଢିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛନ୍ତି ଆଉ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣେଇବି, ମତେ ଏଠି ଇନଭାଇଟ୍ କରିଛନ୍ତି ଆଉ ଆଜିର ଗୋଟେ ଏତେ ସ୍ପେଶାଲ ମୋମେଣ୍ଟର ଛୋଟିଆ ପାର୍ଟଟେ ବନେଇଛନ୍ତି।
RPL 2025 season 4ର ହ୍ୱାଇଟ୍ ଟିମ୍ର ପ୍ଲେୟର ମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରିକି ମଞ୍ଚ ସମ୍ମୁଖରେ ଆସିବା ପାଇଁ।
ଆଉ ମୁଁ ଯେତିକି ସମୟ ରହିଲି, ଚେଷ୍ଟା କରିଛି ସବୁ ଦର୍ଶକମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆଉ ମୁଁ ଯଦି ସେଇଟା କରିବା ପାଇଁ ସକ୍ସେସଫୁଲ ହେଇଥିବି, ସେଇଟା ମୋଠୁ ବଡ, ତାଠୁ ବଡ ସୌଭାଗ୍ୟର କଥା କିଛି ବି ନାହିଁ।
ବର୍ତ୍ତମାନ ଯୋଉ ମେଡାଲ ଅଛି, ତାକୁ ଆମେ ପ୍ରଦାନ କରିବୁ। ଜିତୁ ଭାଇନାଙ୍କୁ ଏବଂ ଗୋପାଳ ଭାଇନାଙ୍କୁ ଅନୁରୋଧ କରିବି, ହ୍ୱାଇଟ୍ ଟିମ୍ର ପ୍ଲେୟର ମାନଙ୍କୁ ୱାନ୍ ବାଇ ୱାନ୍ ମେଡାଲ ପ୍ରଦାନ କରିକି ସମ୍ମାନିତ କରିଥାନ୍ତେ।
ମ୍ୟାଡାମ, ଆଉ ଗୋଟେ କଥା, ଆପଣଙ୍କୁ ତ ସବୁ ଟିଭି ପର୍ଦ୍ଦାରେ ଦେଖୁଥିଲେ, କିନ୍ତୁ ଆଜି ଫେସ୍ ଟୁ ଫେସ୍ ଦେଖିଲେ, ଦେଖୁଥିବେ ଛୋଟ ଛୋଟ ଝିଅମାନେ ବହୁ ସଂଖ୍ୟାରେ ଆସିଥିଲେ, ସେମାନେ ବହୁତ ଆପଣଙ୍କ ସହିତ ନାଚିଛନ୍ତି, ସେମାନଙ୍କୁ କଣ କହିବେ?
ମୁଁ ଅନୁରୋଧ କରିବି ଜିତୁ ଭାଇନା ଏବଂ ଗୋପାଳ ଭାଇନାଙ୍କୁ ଦୟାକରିକି ସର୍ବପ୍ରଥମେ ୱିନର ଟିମ୍ର ପ୍ଲେୟର ମାନଙ୍କୁ ୱାନ୍ ବାଇ ୱାନ୍ ଆସନ୍ତୁ।
ମୁଁ ବାସ୍ ଏଇଆ ହିଁ କହିବି କି ସେଇମାନଙ୍କର ସପୋର୍ଟ ଆଉ ସେଇମାନଙ୍କ ଏନର୍ଜି ହିଁ ମତେ, ମାନେ ତାଙ୍କ ଏନର୍ଜି ମତେ ମିଳୁଛି, ସେଥିପାଇଁ ମୁଁ ଏଣ୍ଟରଟେନ୍ କରିବା ପାଇଁ, ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ସକ୍ଷମ ହେଇପାରୁଛି।
ୱିନର ଟିମ୍ର ସମସ୍ତ ପ୍ଲେୟର ମାନଙ୍କୁ ଅନୁରୋଧ କରିବୁ, ଦୟାକରିକି ମଞ୍ଚକୁ ଆସନ୍ତୁ ୱାନ୍ ବାଇ ୱାନ୍।
କାରଣ ମୁଁ ଜଣେ ମେଡିକାଲ ଷ୍ଟୁଡେଣ୍ଟ, ମୁଁ MBBS ପଢୁଛି, ଆଗକୁ ଡକ୍ଟର ହେବାକୁ ଯାଉଛି।
ବର୍ତ୍ତମାନ ଗୋପାଳ ଭାଇନା ଏବଂ ଜିତୁ ଭାଇନାଙ୍କୁ ଅନୁରୋଧ କରିବି, ତାଙ୍କୁ ମେଡାଲ ପ୍ରଦାନ କରିକି ସମ୍ମାନିତ କରିଥାନ୍ତେ ୱାନ୍ ବାଇ ୱାନ୍।
ଘରେ ସବୁବେଳେ ପାଠ ପଢାକୁ ବହୁତ ପ୍ରାୟୋରିଟି ଦିଆଯାଏ, କିନ୍ତୁ ହେଲେ ବି ମୋର ଇଣ୍ଡଷ୍ଟ୍ରିରେ 10 ବର୍ଷ ହେଇଗଲାଣି ଆଉ ଏଇଟା କେବଳ ପସିବଲ ହେଇପାରିଛି ଏଇମାନଙ୍କର ସେଇ ଭଲ ପାଇବା, ଏଇମାନଙ୍କର ସେଇ ସ୍ନେହ ଆଶୀର୍ବାଦ ପାଇଁ।
ବର୍ତ୍ତମାନ
ତ ଆଜି ଏଇ କୁନି କୁନି ଛୁଆ, ସ୍ପେଶାଲି ଝିଅମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ୱିନର ଟିମ୍ର ପ୍ଲେୟର ମାନଙ୍କୁ ମେଡାଲ ପ୍ରଦାନ କରିକି ସମ୍ମାନିତ କରୁଛନ୍ତି।
ସେମାନେ ଯେମିତି ଡାନ୍ସ କରୁଥିଲେ, ମତେ ତାଙ୍କୁ ଦେଖିକି ମୋ ଏନର୍ଜିଟା ଆହୁରି ବଢିଗଲା।
ରେଲିଆନ୍ସ ୱାନ୍ ବାଇ ୱାନ୍ ଆସନ୍ତୁ।
ତ ନେକ୍ସଟ ଟାଇମ ପୁଣି ଆସିବାକୁ ଆଉ ଥରେ ଇଚ୍ଛା କରିବେ କି?
ଡେଫିନେଟଲି, ବହୁତ ଇଚ୍ଛା କରିବି।
ଯେତିକି ପ୍ରଶଂସା କରାହବ ସେତିକି ନିଶ୍ଚିତ ଭାବରେ।
କେବଳ ଆପଣମାନେ ମତେ ମନେ ପକେଇବା ଦରକାର ଆଉ ମୁଁ ତ ଆପଣମାନଙ୍କ ପାଇଁ ହିଁ ରହିଲି, କାହିଁକି ନା ଦର୍ଶକମାନଙ୍କ ପାଇଁ ଆମେ ମାନେ କଳାକାର।
ବର୍ତ୍ତମାନ ଜୟ ମା ଠାକୁରାଣୀ RPL 2025 season 4 ର ଚମ୍ପିୟନ ଟିମ୍ର ସମସ୍ତ ପ୍ଲେୟର ମାନଙ୍କୁ ମେଡାଲ ପ୍ରଦାନ କରିକି ସମ୍ମାନିତ କରୁଛନ୍ତି ଜିତୁଜୀ ଏବଂ ଗୋପାଳ ଭାଇନା।
ଆପଣମାନଙ୍କର ତାଳି, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ହିଁ ଆମ ପାଇଁ ସବୁଠୁ ବଡ଼ ପୁରସ୍କାର। ତ ନିହାତି ଭାବେ ମୁଁ ଚାହିଁବି ମତେ ପୁଣି ମନେ ପକାନ୍ତୁ, ମୁଁ ପୁଣି ଆସିକି ପହଞ୍ଚିବି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବି।
ଯେତିକି ପ୍ରଶଂସା କରାହବ ସେତିକି କମ।
ଆମେ ମଜାମସ୍ତି କରିବା, ହସିବା, କାନ୍ଦିବା ସବୁ ଏକାଠି ସେୟାର କରିବା।
ଏବଂ ସମସ୍ତ ପ୍ଲେୟର ମାନଙ୍କୁ ଅନୁରୋଧ କରିବି, ସେମାନେ ୱାନ୍ ବାଇ ୱାନ୍ ଆସନ୍ତୁ।
9 ଦିନ ଧରି ଯୋଉ ଆରପିଏଲ ମ୍ୟାଚ୍ ଚାଲିଥିଲା, ଆଜି ଫାଇନାଲ ମ୍ୟାଚ୍ ଥିଲା, କିନ୍ତୁ ଏଇ ମ୍ୟାଚକୁ ସଫଳ କରିବାରେ ଏଇ ଯୋଉ ଅଛନ୍ତି ଏମାନଙ୍କର ବହୁତ ବଡ଼ ହାତ ରହିଛି। ଏମାନେ ଦିନ ରାତି ଏକ କରିକି ଏଇ ଟୁର୍ଣ୍ଣାମେଣ୍ଟକୁ ସଫଳ କରିଛନ୍ତି। ସେଇ କମିଟିର ସଭାପତି ଅଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କୁ ବଡ଼ ଖବରରେ ସ୍ୱାଗତ। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ନେବେ ବୋଲି ଆପଣ କେମିତି ନିଷ୍ପତ୍ତି ନେଲେ ଆଉ କେମିତି ସାଫଲ୍ୟ ହେଲେ?
ରାଇଘର ପ୍ରିମିୟର ଲିଗ୍ ଗୋଟେ ନୂଆ ଧାରାରେ ଗୋଟେ ହେଉଛି ଆଉ ଏଇଟା ଗୋଟେ ବ୍ରାଣ୍ଡ ହେବାକୁ ଲାଗୁଛି ଧୀରେ ଧୀରେ। ଆଉ ଏଠି ଆମ ସମସ୍ତ କମିଟିର ସମସ୍ତ ମେମ୍ବର ମାନେ ସହଯୋଗ କରିଛନ୍ତି। ଏଥିରେ ବହୁତ ଦୂର ଦୂରରୁ ଆଜି ଦର୍ଶକମାନେ 20,000 ପାଖାପାଖି ଦର୍ଶକ ଥିଲେ। ଆଉ ଏଠି ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଥିଲେ ଆଉ ଓଡ଼ିଶାର ଅଲିଉଡ଼ ଆକ୍ଟର ମିସ୍ ଶୀତଲ ପାତ୍ର ମଧ୍ୟ ଆସିଥିଲେ। ଆଉ ଏଠି ସମସ୍ତେ ସହଯୋଗରେ ଆଜି ଏଇ ଟୁର୍ଣ୍ଣାମେଣ୍ଟ ଆଜି ସଫଳ ହେଇଛି ବୋଲି। ଧନ୍ୟବାଦ।
ତ ଦେଖୁଥିଲେ, ଏଇ ଯୋଉ ଆଜି ଟୁର୍ଣ୍ଣାମେଣ୍ଟ ସଫଳ ହେଇଛି, ଶ୍ରେୟ ସମସ୍ତଙ୍କୁ ଦେଇଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଲଗାତାର ଭାବରେ କମେଣ୍ଟ୍ରି କରିକି ଆସିଛନ୍ତି ଆମର ବୁଲୁ ଭାଇ, ପୁରା ଆମ ଅନଡିଭାଇଡେଡ କୋରାପୁଟ ଭିତରେ ପୁରା ପରିଚିତ। ତାଙ୍କ କମେଣ୍ଟ୍ରି ଶୁଣିବାକୁ ବହୁତ ପସନ୍ଦ କରନ୍ତି ସମସ୍ତେ। ଆଜ୍ଞା, ପ୍ରଥମେ ଆପଣଙ୍କୁ ବଡ଼ ଖବର ସ୍ୱାଗତ। ଆପଣ ଏତେ ସୁନ୍ଦର କମେଡି କରୁଛନ୍ତି, ଲୋକମାନେ ଆପଣ କମେଣ୍ଟ୍ରି କରିବା କଲେ ଜଗିଥାଉଛନ୍ତି ଆପଣ କେତେବେଳେ କମେଣ୍ଟ୍ରିରେ ଆସିବେ ବୋଲି। କଣ କହିବେ, ଏତେ ପ୍ରଶଂସା ଆପଣଙ୍କର ହଉଛି?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ପ୍ରଥମେ ବଡ଼ ଖବରକୁ। ମୁଁ ଧନ୍ୟବାଦ ଦେବି RPL 2025 season 4ର ସମସ୍ତ କର୍ମକର୍ତ୍ତାଙ୍କୁ, ଯେଉଁମାନେ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ମୋତେ ମନେ ପକାଇଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁ ମଞ୍ଚ ମିଳିବା ଦରକାର ଗୋଟେ ଲୋକାଲ ପ୍ରତିଭାକୁ, ନିଶ୍ଚିତ ଭାବରେ ତାହା ଦେଇଛନ୍ତି ପ୍ରେସିଡେଣ୍ଟ ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା। ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଆରପିଏଲ୍ର ସମସ୍ତ କର୍ମକର୍ତ୍ତାଙ୍କୁ। ତା ସହିତ ରହିଲା ଭଲ ପାଇବା, ଆଉ ନିଶ୍ଚିତ ଭାବରେ ଏ ଏରିଆର ଭଲ ପାଇବା ଖୁବ୍ ଅଛି ମୋ ଉପରେ, ଆଉ ସେମିତି ସବୁବେଳେ ଭଲ ପାଇବା ମୋ ଉପରେ ଥାଉ। ନିଶ୍ଚିତ ଭାବରେ ଆଗାମୀ ଟୁର୍ଣ୍ଣାମେଣ୍ଟରେ ଆହୁରି ଉଚ୍ଚକୋଟୀର କମେଣ୍ଟ୍ରି କରିବା ପାଇଁ ମୁଁ ଚେଷ୍ଟା କରିବି।
ତ ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ, ଆପଣଙ୍କ କମିଟି ତ ଅତି ସୁନ୍ଦର ଅଛି, ଆହୁରି ଉଚ୍ଚ ଉଚ୍ଚ ଭାବରେ କମିଟି କରିବେ ବୋଲି ନିଶ୍ଚୟ ଆଶା ରଖିଛୁ। ତ ଆପଣମାନେ ଇଏ ଦେଖୁଥିଲେ ଆଜିର RPL ମ୍ୟାଚ୍ରେ, ଯେମିତି ଦେଖୁଥିଲେ ଫାଇନାଲ ମ୍ୟାଚ୍ ଉମରକୋଟ ଦୁର୍ଜ 11 ବିଜୟୀ କରିଛି। ଆଉ ମୁଖ୍ୟ ଅତିଥି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଥିଲେ ଏବଂ ଅଲିଉଡ଼ ଅଭିନେତ୍ରୀ ଶୀତଲ ପାତ୍ର ବି ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଆଜିର ମ୍ୟାଚ୍କୁ ଏବଂ ଏଇ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଆନନ୍ଦର ସହ ଦେଖିଥିବେ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆଗାମୀ ଦିନରେ ବି ଏ ଟୁର୍ଣ୍ଣାମେଣ୍ଟ ଏମିତି ହିଁ ଚାଲିବ। ଆପଣମାନେ ଏମିତି ହିଁ ଟୁର୍ଣ୍ଣାମେଣ୍ଟକୁ ଭଲ ପାଇବା ନିଶ୍ଚିତ ଭାବରେ ଦେବେ। ଆଉ ଅଡ଼ିଏନ୍ସ ବି ବହୁତ ମାତ୍ରାରେ ଆସିଥିଲେ ଆଉ ଦେଖୁଥିଲେ। ଅଡ଼ିଏନ୍ସ ମାନେ ଶାନ୍ତି ଶୃଙ୍ଖଳା ଭାବରେ ଖେଳ ଦେଖୁଥିଲେ। ପ୍ରଥମେ ତ ଆମେ ବଡ଼ ଖବର ମାଧ୍ୟମରେ ଅଡ଼ିଏନ୍ସକୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ନିଶ୍ଚିତ ଭାବରେ। ଆଉ ଆମେ ଆଶା କରିବୁ ଆଗାମୀ ଦିନରେ ୟାଠୁ ବି ଆହୁରି ଭଲ ଟୁର୍ଣ୍ଣାମେଣ୍ଟ ହେବ ବୋଲି, ଆଉ ନିଶ୍ଚିତ ଭାବରେ ଡ୍ୟୁଜ୍ ବଲ୍ରେ ବି ଟୁର୍ଣ୍ଣାମେଣ୍ଟ ହେବ ବୋଲି ଆମେ ଆଶା କରିବୁ। ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।